ରାଜ୍ୟରେ 16 ଦିନରେ 52% ଖସିଛି ଦୈନିକ ସଂକ୍ରମଣ। ସେହିଭଳି 16 ଦିନରେ ପଜିଟିଭିଟି ରେଟ୍ 12% ହ୍ରାସ ପାଇଛି। ମେ 22 ତାରିଖରେ 60,759 ଟେଷ୍ଟ ହୋଇଥିବା ବେଳେ 12,852 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଜି 67,178 ଟେଷ୍ଟିଂ ହୋଇଥିବା ବେଳେ 6118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 16 ଦିନରେ 6418 ଅଧିକ ଟେଷ୍ଟ ହୋଇଥିବା ବେଳେ 6734 ପଜିଟିଭ୍ ସଂଖ୍ୟା ହ୍ରାସ ପାଇଛି। ମେ 22 ତାରିଖରେ 21.15% ପଜିଟିଭିଟି ରେଟ୍ ଥିବାବେଳେ ଏବେ ରହିଛି 9.10%, ଯାହାକି 16 ଦିନରେ 12% ଖସିଛି ପଜିଟିଭିଟି ରେଟ୍। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼େଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଏହାକୁ ଆପଣ କେମିତି ବିଶ୍ଳେଷଣ କରିବେ? 16 ଦିନରେ ଏବେ ପଜିଟିଭିଟି ରେଟ୍ 12% ଖସିଛି।
ପ୍ରବୀଣ, ଦେଖନ୍ତୁ, ଯଦି ଆପଣ ଯେଉଁ କଥା ଯଦି ଆପଣ ଦେଖିବେ, ଗତକାଲି ତଥ୍ୟଟା ଆପଣଙ୍କୁ ଦେବାକୁ ଚାହିଁବି, 9.72 ଥିଲା ଗତକାଲି ପଜିଟିଭିଟି ରେଟ୍, ଆଜି ରହିଛି 9.10। ଅର୍ଥାତ୍ ପ୍ରତ୍ୟେକ ଦିନ 0.5, 1, 2% କମୁଛି। ଯଦି ଆପଣ ଲଗାତାର 10-12 ଦିନ ଆପଣ ସ୍ଥିତି ଦେଖିବେ, ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅବିକା ଡିକ୍ଲାଇନିଂ ଟ୍ରେଣ୍ଡରେ ରହିଛି ପଜିଟିଭିଟି ରେଟ୍, କାରଣ ଟେଷ୍ଟ ସଂଖ୍ୟାଟା କମୁନି। ଆପଣ ଦେଖନ୍ତୁ, ଯଦି ମେ 24 ଭଳି ସ୍ଥିତିକୁ ଦେଖିବେ, ସେତେବେଳେ ଯେତିକି ଟେଷ୍ଟ ଥିଲା ତାଠୁ ମଧ୍ୟ ଅଧିକ ଟେଷ୍ଟ କରାଯାଉଛି ବର୍ତ୍ତମାନ ସମୟରେ। ଗତକାଲି ଆପଣ ଦେଖନ୍ତୁ, 71,000 ଟେଷ୍ଟ କରାଯାଇଥିଲା, କିନ୍ତୁ ପଜିଟିଭ ସଂଖ୍ୟା ଗତକାଲି ଆସିଥିଲା 7002। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ଯେଉଁ ଲକ୍ଷ୍ୟକୁ ନେଇକି, ଯେଉଁ ତିନୋଟି ଟିକୁ ନେଇକି, ଟ୍ରାନ୍ସମିଶନ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ, ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ ତାକୁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ସିଷ୍ଟମ ସଫଳ ହେଇଛି। ଯଦି ଆମେ ଡାଟା ଦେଖିବା ଆଉ ଏ ତଥ୍ୟ ଦେଖିବା, ଲଗାତାର 2 ୱିକ୍ ପୂର୍ବର ଯେଉଁ ତଥ୍ୟ ଥିଲା, ବର୍ତ୍ତମାନର ଯେଉଁ ତଥ୍ୟ ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, କାରଣ ଯଦି ଆପଣ ଦେଖିବେ, ୟା ଭିତରେ ଗତ 16 ଦିନ ଭିତରେ 52% ଯଦି ମାନେ ସଂଖ୍ୟା ଏଇ ଯେଉଁ ପଜିଟିଭ ଡେଲି କେସେସ୍ ଡ୍ରପ୍ ହେଇଛି। ସେଇଭଳି ଯଦି ଦେଖିବେ, ପଜିଟିଭ ଏଇ ଯେଉଁ 16 ଦିନ ଭିତରେ ପଜିଟିଭିଟି ରେଟ୍ ଏଇ ଯେଉଁ ରହିଛି, ଯଦି ଆପଣ ଦେଖିବେ ତାହେଲେ 12% ଡ୍ରପ୍ ହେଇଛି, କମିଛି। ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା, କାରଣ ମାତ୍ର 16 ଦିନ ଭିତରେ ଯଦି ଆପଣ ଦେଖିବେ, ଲକଡାଉନ, ସଟଡାଉନ ଏସବୁ ରହିଛି, ଯୋଉଥିପାଇଁ ଆଉ ଥରେ ଆବଶ୍ୟକତା ପଡ଼ିଲା, ଜୁନ 17 ପର୍ଯ୍ୟନ୍ତ ବର୍ତ୍ତମାନ ରହିଛି, ଲକଡାଉନ ରହିଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଆରମ୍ଭ ହେଇଛି, ତା ସହିତ ଟେଷ୍ଟିଂଟାକୁ ଅଧିକ କରାଯାଉଛି। କାରଣ ଗତକାଲି ଆପଣ ଦେଖନ୍ତୁ, ଆଜି ହେଇଛି 67,178 ଟେଷ୍ଟ। ଯଦି ଆପଣ ଦେଖିବେ, ଗତକାଲି ଆପଣ ଦେଖିବେ, ତାହେଲେ ଇଏ ଟେଷ୍ଟଟା 71,000 ହେଇଥିଲା। ତ ଏଠି ନିଶ୍ଚିତ ଭାବରେ କୁହାଯାଇପାରିବ ଏବେ ଟେଷ୍ଟ ସଂଖ୍ୟାଟାକୁ ଅଧିକ କରାଯାଉଛି।
ମାନେ ପ୍ରୀତିକାନ୍ତ, ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ଭ୍ୟାକ୍ସିନେସନ ଡ୍ରାଇଭକୁ ତତ୍ପରତା ସହିତ ଆଗକୁ ବଢ଼େଇବା, ଇଏ ଗୋଟେ ବଡ଼ ଫଳପ୍ରଦ ହେଲା ବୋଲି ଆମେ କହିପାରିବା, ଯାହାର ପ୍ରଭାବ ଆମେ ଧୀରେ ଧୀରେ ଦେଖିବାକୁ ପାଉଛୁ ରାଜ୍ୟରେ।
ଦେଖନ୍ତୁ ପ୍ରବୀଣ, ଗୋଟେ ପଟେ ଆପଣଙ୍କର ଯେଉଁ ଯେତେ ସବୁ ରହିଛି, ଏଇ ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ ସିଷ୍ଟମଟାକୁ ରାଜ୍ୟ ସରକାର ପ୍ରୟୋଗ କରୁଥିଲେ, ଅନ୍ୟପଟରେ ଯଦି ଆପଣ ଦେଖିବେ ଭ୍ୟାକ୍ସିନଟାକୁ ଜୋରଦାର କରିଛନ୍ତି। ଯେଉଁ ଆପଣ ଯେଉଁ ବିଶେଷ କରିକି ଯେଉଁ ସହରାଞ୍ଚଳରେ, ଯେମିତି ଆପଣ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ତା ସହିତ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏଠି ଆପଣଙ୍କର 18+ ଯଦି ଆପଣ ଦେଖିବେ ଭ୍ୟାକ୍ସିନେସନଟା ଆରମ୍ଭ ମେ ମାସରୁ ଆରମ୍ଭ ହେଲାଣି। ଏବେ ଯଦି ଆପଣ ଦେଖିବେ ବାକି ରେଷ୍ଟ ପାର୍ଟ ଗୁଡ଼ିକରେ, ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଭ୍ୟାକ୍ସିନେସନ 18+ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ରାଜ୍ୟ ସରକାର ଏ ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ ସବୁଆଡ଼ୁ ଯଦି ଆପଣ ଦେଖିବେ ଆଉ ଉଦ୍ୟମ କରିଛନ୍ତି, ତାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି। ଅର୍ଥାତ୍ ଟିପିଆର୍ ଯଦି ଆପଣ ଦେଖିବେ, ଟୋଟାଲ ପଜିଟିଭିଟି ରେଟ୍, ସିଏ ମଧ୍ୟ ଡ୍ରପ୍ କରୁଛି, ଅର୍ଥାତ୍ କମୁଛି। ସେଇଭଳି ପଜିଟିଭ କେସ୍ ମଧ୍ୟ କମୁଛି।
ତା ସହିତ ଟେଷ୍ଟିଂ ମଧ୍ୟ ବଢୁଛି। ଇଏ ନିଶ୍ଚିତ ଭାବରେ, କାରଣ ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ କଥା କୁହନ୍ତୁ, ଯେଉଁ ହେଲ୍ଥ ଡାଇରେକ୍ଟର କଥା କୁହନ୍ତୁ, ଡିଏମ୍ଇଟି କଥା କୁହନ୍ତୁ, ତାଙ୍କର ଯଦି ବକ୍ତବ୍ୟକୁ ଦେଖିବେ ତାହେଲେ ଆଉ 7-8 ଦିନ ପରେ ଯେଉଁ ରାଜ୍ୟ ସରକାର ଯେଉଁ ଚାହୁଁଛନ୍ତି 5% ତଳକୁ ଖସିବା ଦରକାର, ତାପରେ ଏଇ ଯେଉଁ ଲକଡାଉନ ରହିଛି ତାକୁ ଅନଲକ୍ କରିହେବ ବା ଟିକେ ହାତ ଖୋଲି ହେବ, ରାଜ୍ୟ ସରକାର ଟିକେ ଆଗକୁ ବଢ଼ିପାରିବେ।
ବିଲକୁଲ ପ୍ରୀତିକାନ୍ତ, ଆଉ ବେଶୀ ଦୂର ନୁହେଁ, 5%ରୁ କମ୍ ସଂକ୍ରମଣ ହାର କମିବ ଏକଥା ଆଶା କରାଯାଇପାରେ, କାରଣ ବିଗତ ଦିନମାନଙ୍କରେ ଯାହା ସ୍ଥିତି ଥିଲା ଏବେକାର ସ୍ଥିତି ବହୁତ ଫରକ ଆସିସାରିଛି। ପ୍ରଶାସନିକ ସ୍ତରରେ କଟକଣାକୁ କଡ଼ାକଡ଼ି କରାଯିବା ଫଳରେ ଏବଂ ପରେ ପରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଅଧିକ ତତ୍ପର କରିବା, ଏହାର ଗୋଟେ ବଡ଼ ପ୍ରଭାବ ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାଦ୍ୱାରା ପଜିଟିଭିଟି ହାରରେ ବହୁତ ସଂଖ୍ୟାରେ କମି ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତମାମ ଦିଗକୁ ନେଇକି ଅଧିକ ଆଲୋଚନା କରୁଥିଲେ, କେଉଁଭଳି 16 ଦିନରେ 12% ପଜିଟିଭ ହାର ରାଜ୍ୟରେ କରୋନା ସଂକ୍ରମଣର କମିଛି।